ମାଇକ୍ ଦେଇଛନ୍ତି।
ଆଜି ଏଠାରେ ଯେଉଁ ବୃକ୍ଷରୋପଣ କରାଯାଇଛି, ତାହା ଡକ୍ଟର ପଟ୍ଟନାୟକଙ୍କର ସ୍ମୃତିରେ ବହୁତ ମାଇଲ ଯିବ, ଏହା ମୋର ଏହା।
ଦେଖନ୍ତୁ, ଆମ ପୃଥିବୀରେ କୋଟି କୋଟି ଲୋକ ଅଛନ୍ତି। ଆମେ ସମସ୍ତେ ଜନ୍ମ ହେଇଛୁ, ଦିନେ ନା ଦିନେ ମୃତ୍ୟୁବରଣ କରିବା। ଏଇଟା ହେଉଛି ଦୁନିଆର ଅପ୍ରିୟ ସତ ଘଟଣା। ସମସ୍ତଙ୍କୁ ଏଇଟା ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଆଜି ଆମେ ଯେଉଁ ବୃକ୍ଷରୋପଣ କରିଛୁ, ତା ପଛରେ କାରଣ ହେଉଛନ୍ତି ଜଗନମୋହନ ପଟ୍ଟନାୟକ, ଯିଏକି ମୋର ବାପା। ଆଜିକା ଦିନରେ 2024 ମସିହା ଫେବୃଆରୀ 8ରେ ସେ ଆମ ତ୍ୟାଗ କରିଥିଲେ। ସେ ଗଛ ପାଇଁ ଓଡ଼ିଶା ସାରା ବହୁତ କାମ କରିଛନ୍ତି। ଗଛ ହେଉଛି ତାଙ୍କର ପ୍ରିୟ। ତେଣୁ ତାଙ୍କୁ ଆମେ ସ୍ମୃତି କରିବା ପାଇଁ, ତାଙ୍କର ମନରେ ଖୁସି ଦେବା ପାଇଁ, ତାଙ୍କର ଆତ୍ମାର ସଦ୍ଗତି କରିବା ପାଇଁ ବୃକ୍ଷଟି ଆମେ ରୋପଣ କରିବାକୁ ଇଚ୍ଛା କଲୁ। ଏଣ୍ଡ ଗୋଟେ ବାର୍ତ୍ତା ବି ସେ ଦେବାକୁ ଚାହିଁଥିଲେ। ବାର୍ତ୍ତା ହେଉଛି, ସେ ଥରେ ମୋତେ କହିଥିଲେ ଯେ କୌଣସି ସମସ୍ୟା ହେବନି, କୌଣସି ଏନଭାୟରନମେଣ୍ଟ ସାଇଣ୍ଟିଷ୍ଟ ମାନଙ୍କୁ କଷ୍ଟ ହେବନି, ଯଦି ଆମେ ପ୍ରତ୍ୟେକ ଲୋକ ଯିଏ ଏଇ ପୃଥିବୀରେ ଜନ୍ମ ହେଇଛି, ଯେଉଁ କୋଣରେ ବି ଜନ୍ମ ହେଇଛି, ତା ଲାଇଫ ଟାଇମରେ କେବଳ ଗୋଟିଏ ଗଛ ସେ ଯୋଉଠି ଚାହିଁବ ଗୋଟିଏ ଲଗେଇବ।
ମ୍ୟାଡ଼ାମ, ଦେଖିବେ, ନିକଟ ଅତୀତରେ ପ୍ରଧାନମନ୍ତ୍ରୀ ବି କହିଥିଲେ ମା ପାଇଁ ବୃକ୍ଷଟିଏ।
ନିଶ୍ଚୟ।
ଆଉ ସେଇ କନସେପ୍ଟଟା ରକ୍ଷା କରିକିରି ଆପଣ ବି ଏଇଟା ଗୋଟେ ଭଲ ଇନିସିଏଟିଭ ଗୋଟେ ନେଇଛନ୍ତି କରିବା ପାଇଁ, ତାକୁ ନେଇକି ଆପଣଙ୍କର କଣ ପ୍ରତିକ୍ରିୟା ରଖିବେ?
ଆଜି ଯାହା କିଛି ବି ହେଇଛି, ପ୍ରଥମ ଧନ୍ୟବାଦ ତ ମୁଁ ଅର୍ପଣ କରିବି ଆମର ବରିଷ୍ଠ ସାରଙ୍କୁ, ଅଙ୍କଲଙ୍କୁ, ବିଜୟରାମ ଦାସଙ୍କୁ। ଏଇ ବୟସରେ ବି ସେ ଆଜିର ଏଇ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି। ତା ମାନେ ସେ ବାପାଙ୍କୁ କେତେ ଭଲ ପାଉଛନ୍ତି ଆଣ୍ଡ ବୃକ୍ଷକୁ କେତେ ଭଲ ପାଉଛନ୍ତି, ତାଙ୍କର ଏନର୍ଜି ହିଁ କହୁଛି। ଦ୍ୱିତୀୟ କଥା ହେଉଛି, ଆମେ ସମସ୍ତେ ସବୁ କିଛି ଆମ ପାଖରେ ଅଛି। ବିଲ୍ଡିଂ ଅଛି, ଗଛ ଅଛି, ଘର ଅଛି, ଧନ ଅଛି, ସମ୍ପତ୍ତି ଅଛି, we have everything, but ଯଦି କିଛି ନାହିଁ, ମନ ଖୋଲା ଗଛଟିଏ ଲଗେଇବାର ସେ ହୃଦୟ ନାହିଁ। ବହୁତ ଲୋକ ଲଗାଉଛନ୍ତି। ଯେଉଁମାନେ ଲଗାଉଛନ୍ତି, ମେନି ମେନି thanks ତାଙ୍କୁ। ଆମେ ଏବେ ଜଙ୍ଗଲ ଭିତରେ ପଶି ସାରିଲୁଣି, ପଶୁମାନଙ୍କ ଭିତରକୁ ମଣିଷ ପଶିଗଲାଣି। ତେଣୁ ପଶୁମାନେ ଯିବେ କୁଆଡ଼େ? ଜଙ୍ଗଲ କାଟି ଦେଇକି ଘର କରିସାରିଲୁଣି। ଜଙ୍ଗଲ ନ ରହିଲେ ମଣିଷ ରହିବେ କେମିତି? ପଶୁ ପକ୍ଷୀ ରହିବେ କେମିତି? ଦୁନିଆଟା ଚାଲିବ କେମିତି? ସୋ ପ୍ରତ୍ୟେକ ଲୋକ ଗୋଟିଏ ଗଛ ଜଷ୍ଟ ଲାଇଫ ଟାଇମରେ ଲଗାନ୍ତୁ। ଆପଣ ଯେତେ ବର୍ଷ ବି ବଞ୍ଚିବେ, ଯୋଉଠି ବି ଇଚ୍ଛା ହବ, ଘରେ ଯଦି ଜାଗା ନାହିଁ, ଆମେ କହିବୁ ଯେକୌଣସି ଗୋଟେ ପାର୍କରେ ଲଗାନ୍ତୁ। ନିଜ ସ୍ମୃତିରେ, ନିଜ ଘର ଲୋକଙ୍କ ସ୍ମୃତିରେ ଗୋଟିଏ ଗଛ କେବଳ ଲଗାନ୍ତୁ। ଗୋଟିଏ ଗୋଟିଏ କରି କୋଟିଏ ହବ। ଆଣ୍ଡ ଆମର କମିଂ ଯେଉଁ ଜେନେରେସନ୍, ଆମେ ସମସ୍ତେ ମିଶିକି, ଆମେ ଏବେ ଯେଉଁ ବୟସରେ ବି ଅଛୁ, ସମସ୍ତେ ମିଶିକି ଯଦି ଏବେଠୁ ପ୍ରୟାସ ନ କରିବା, ସେମାନେ ନିଶ୍ୱାସ ବି ନେଇପାରିବେ। ତେଣୁ ଏଇଟା ମୋର ମେନ୍ ଲକ୍ଷ୍ୟ ଯେ let us do something, let us gift a big gift to our coming generation. Plantation ଲଗେଇବା, ଗଛ ଲଗେଇବା, ସେମାନଙ୍କୁ ଗୋଟେ ଭଲ ଏନଭାୟରନମେଣ୍ଟରେ ବଞ୍ଚିବାକୁ ଦେବା।
Thank you.
Thank you so much.
ଜୟ ଜଗନ୍ନାଥ। ମୁଁ ଡକ୍ଟର ଲଳିତ ରଥ, ଜଣେ ଛୋଟିଆ ଗୀତିକାର। ଆଉ ଆଜି
ଭାଇ, କଣ କହିବେ ଆପଣ ଆଜି ଜଗମୋହନ ପଟ୍ଟନାୟକ ଉତ୍ସବ, ଏ ଗୋଟେ ସୁନ୍ଦର ଇନିସିଏଟିଭ ନିଆଯାଇଛି, ବୃକ୍ଷରୋପଣ ବି ଆଜି ହେଇଛି, ତାକୁ ନେଇ କଣ ପ୍ରତିକ୍ରିୟା?
ମୁଁ ଏହା କହିବି ଯେ ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ସବୁ କିଛି। ଏଇ ଧରା ପୃଷ୍ଠରେ ଯଦି ଆମେ ବଞ୍ଚିକି ରହିଛେ, ତାହେଲେ ବୃକ୍ଷ ପାଇଁ ବଞ୍ଚିକି ରହିଛେ। ସ୍ୱୟଂ ଜଗନ୍ନାଥ, ଯିଏକି ଦାରୁ ବ୍ରହ୍ମ, ସେ ବି ବୃକ୍ଷକୁ ଧାରଣ କରୁଛନ୍ତି। ଯୋଉଠି ଓଡ଼ିଶାର ସାରା ବିଶ୍ୱ ବ୍ରହ୍ମାଣ୍ଡର ମଉଡ଼ମଣି ଶ୍ରୀ ଜଗନ୍ନାଥ ଯଦି ବୃକ୍ଷକୁ ତାଙ୍କର ଦାରୁବ୍ରହ୍ମ ରୂପେ ଧାରଣ କରିଛନ୍ତି, ଆମେ ତ ଛାର ମାତ୍ର ମଣିଷ। ତାଙ୍କଠୁ ଆମେ ଶିଖିବା ଯେ ଆମେ ସମସ୍ତେ ଜୀବନରେ ଯିବା ପୂର୍ବରୁ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇବା। ଗୋଟିଏ ବୃକ୍ଷ ହିଁ ଗୋଟିଏ ଜୀବନ।
ଏତେ ପରିଚୟ।
ମୁଁ ହେଉଛି ଡକ୍ଟର ଅରୁଣ କୁମାର ପଟ୍ଟନାୟକ। ମୁଁ ବେସିକାଲି ଜଣେ ଇଞ୍ଜିନିୟର ୱିଥ୍ ମ୍ୟାନେଜମେଣ୍ଟ ବ୍ୟାକଗ୍ରାଉଣ୍ଡ। ମୁଁ ସରକାରୀ କାମ କରିଛି କମ୍ପାନୀରେ, ତାପରେ ଫରେନ୍ରେ ବି କାମ କରିଛି। ତାପରେ ଆସିଲା ପରେ ମୁଁ ଏକାଡେମିକ୍ ଲାଇନ୍ NIT ରାଉରକେଲାରେ ରିଟାୟାର କରିଛି।
ସାର୍, ଦେଖିବେ ଏଠି ଯେମିତି ଡକ୍ଟର ଜଗମୋହନ ପଟ୍ଟନାୟକଙ୍କ ସ୍ମୃତିରେ ଆଜି ଏଟା ବର୍ଷିକା ପରେ ଗୋଟେ ସୁନ୍ଦର ଇନିସିଏଟିଭ, ଯୋଉଟା କି ଗଛ ରୋପଣ କରାଯାଉଛି, ତାକୁ ନେଇ ଆପଣ କଣ ପ୍ରତିକ୍ରିୟା ରଖିବେ?
ପ୍ରଥମେ ତ ମୁଁ ଏଇ ଅଥରିଟିସ୍, ଏଇ ଯେଉଁ ପାର୍କ ତ କହିବା ଠିକ୍ ହେବନି, ଏଇ ଯେଉଁ ସ୍ମୃତି ବନ ଅଥରିଟିସ୍କୁ ଧନ୍ୟବାଦ ଦେବି, କାରଣ ଏଇ ଯେଉଁ କନସେପ୍ଟଟା ବର୍ଷ ହେଲା ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ସେଟା ବହୁତ ବହୁତ ଭଲ ଜିନିଷ।
ତାଙ୍କର concept।
କାରଣ ଖାଲି ଗଛ ଲଗେଇଦେଲେ ତ ହେବନି। ସେମାନେ ଗଛ ଲଗେଇକି ଖାଲି ସ୍ମୃତିକୁ ଇଏ କରୁନାହାନ୍ତି, ତାକୁ ମେଣ୍ଟେନ୍ ବି କରୁଛନ୍ତି, ତାକି ବର୍ଷ ବର୍ଷ ଧରି ସେଇଟା ରହିବ ଆଉ ସେଥିରେ ଫଳ ଫୁଲ ବି ହେବ, ଯେଉଁଟାକି ଆମେ ଦେଖି ଆମେ ଖାଲି ଖୁସି ତ ହେବନି, ତାର ଆଶୀର୍ବାଦ ବି ଆମକୁ ମିଳିବ। ତେଣୁ ଏଇଟା
ସମସ୍ତଙ୍କୁ ନମସ୍କାର। ମୁଁ ସ୍ମିତା ସାମନ୍ତ, ସନ୍ଧ୍ୟାର ଜଣେ ସାଙ୍ଗ। ଆଉ ଆଜି ଜଗନ ମୋହନ ପଟ୍ଟନାୟକଙ୍କ ସ୍ମୃତିରେ ଗୋଟିଏ ଗଛ ଯୋଉ ସେ ଲଗେଇଛନ୍ତି, ଏଇଟା ଗୋଟେ ମାନେ ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ଦିନ ଆଜି ରହିବ। ଯୋଉମାନେ ଆଜି ଆସିଛନ୍ତି ଏଠିକୁ, ସେମାନେ ବି ତାଙ୍କ ଜୀବନରେ ଅଲଗା ଲୋକମାନଙ୍କୁ କହିବେ କି ଯିଏ ବି ଜନ୍ମ ହଉ କି ମୃତ୍ୟୁ ହଉ, ଗଛଟିଏ।
ଲଗାନ୍ତୁ, ତାଙ୍କ ଜୀବନ କାଳ ଭିତରେ ଗଛଟିଏ ଲଗାନ୍ତୁ। ଆପଣ ଜାଣିଥିବେ, ମୋଦିଜୀ ମା ପାଇଁ ଗଛଟିଏ କରିଥିଲେ। ଆପଣ ଦେଖିଥିଲେ, ପୃଥିବୀର କଣ ୱାର୍ଲଡ ସାରା ଲଗେଇଲେ ଗଛ, ମା ପାଇଁ ଗଛଟିଏ। ମା ଯେମିତି ଆମକୁ ବଞ୍ଚେଇକି ରଖୁଛି, ଗଛ ବି ଆମକୁ ସେମିତି ଘଣ୍ଟ ଗୋଡେଇକି ରଖୁଛି। ତେଣୁ
ବଟ୍ ଟୁ the point କହିବି।
ରାଇଟ୍।
ପରିଚୟ ଦେଇକି।
ମ୍ୟାଡ଼ାମ, ଟିକେ ପରିଚୟ।
ଡକ୍ଟର ପ୍ରମିଳା ପଟ୍ଟନାୟକ। ମୁଁ ଆକ୍ଚୁଆଲି ଜଣେ ସୋସିଆଲ ରିସର୍ଚ୍ଚର, ସିନିୟର ଫେଲୋ ଅଛି। ରିସର୍ଚ୍ଚ ପର୍ଟିକୁଲାରଲି ମୋର ମେଇନ୍ ଥ୍ରଷ୍ଟ। ମୁଁ ଗୋଟିଏ ଲାଇନ୍ କେବଳ ମୋ ଶ୍ୱଶୁରଙ୍କ ନାଁରେ କହିବି, ଗୋଟିଏ ପଦକ୍ଷେପ। ସେ ଏତେ down to earth and practical person, ତାଙ୍କ ଭଳି କେହି ହେଇପାରିବନି। ସେମାନେ କେବେ କିଏ ଛୋଟ ବଡ଼ କେବେ ଦିନେ ସେ ଭେଦଭାବ ଦେଖିନାହାନ୍ତି। ଆଉ ସିଏ, ମୁଁ ଦେଖିଛି ମୋର ଏକ୍ସପିରିଏନ୍ସରେ, ସେ ସବୁବେଳେ ଗଛ ପଛରେ ଧାଇଁବେ। ଆରେ ଟିକେ କ'ଣ ଦେଲେ ପାଣି ଟିକେ ଦେଇଦେବେ। ସେ ପରିବା ଚୋପା, ମୋ ଶାଶୁ ତ ସେଇଭଳିଆ, ପରିବା ଚୋପା ଟିକେ ବି ସେ ଜମା ଏପଟ ସେପଟ କରନ୍ତିନି, ତାକୁ ବି ଗଛ ମୂଳରେ ଦେଇ ଦିଅନ୍ତି। ମାନେ ଗଛର ଭ୍ୟାଲ୍ୟୁ କେତେ ମୋ ଶାଶୁ ଶ୍ୱଶୁରଙ୍କଠୁ ମୁଁ ଶିଖିଛି। ମୁଁ ଚାହୁଁଛି ବି ମୁଁ ଫ୍ୟୁଚରରେ ଶିଖିବି। ଆଉ ଆଜି ଯୋଉ ଏଇ କାର୍ଯ୍ୟକ୍ରମ ହେଇଛି, ବହୁତ ଭଲ କାର୍ଯ୍ୟକ୍ରମ ମୁଁ କହିବି। ସରକାର ଇନଡାଇରେକ୍ଟଲି ବା ଡାଇରେକ୍ଟଲି ମୁଁ କହିବିନି, ଏତେ ଭଲ ପଦକ୍ଷେପ ନେଇଛନ୍ତି। ଆମେ ତ ଏମିତିରେ ବହୁତ ଡିଫରେଷ୍ଟେସନ ହେଇଯାଉଛି, ବହୁତ ଗ୍ରାଜୁଆଲି, ବହୁତ ବର୍ଷ ହେଲା ଚାଲିଛି, 20 ବର୍ଷ ହେଲା ଡିଫରେଷ୍ଟେସନ ଚାଲିଛି। ଏବଂ ଆମେ ସମସ୍ତେ କେବଳ କେମିତି ବିଲ୍ଡିଂ କରିବୁ, ବହୁତ ମ୍ୟାଟେରିଆଲିଷ୍ଟିକ ଆମେ ହେଇଯାଉଛୁ। ତେଣୁକରି ସରକାର ଯେଉଁ ଇନିସିଏଟିଭ ନେଇଛନ୍ତି, ଭଲ ଇନିସିଏଟିଭ ନେଇଛନ୍ତି। ଏମିତି ଜଣଙ୍କ ସ୍ମୃତି ନାଁରେ ଅନ୍ତତଃ ପ୍ଲାଣ୍ଟ ଗୋଟେ, ସାପ୍ଲିଂ ଗୋଟେ ଆଣିକି ପୋତିଲେ ସେଇଟା ସବୁଦିନ ପାଇଁ ରହିବ। ଏଇଟା ଗୋଟେ ବହୁତ ଭଲ ଇନଭେଷ୍ଟମେଣ୍ଟ। ଆମେ ଟଙ୍କା investment is not an investment, this is a very very good investment for life long. ଆମେ ଯୋଉ ଆଜି ଗଛ ପୋତିଛୁ, ଆମେ ଖାଇବା ପାଇଁ।
ମୋ ନାଁ ଅନିନ୍ଦିତା ଦାସ। ମୋର ପରିଚୟ, ମୁଁ ଗୀତ ଗାଏ ଏବଂ ସନ୍ଧ୍ୟାର ବହୁତ ଭଲ ସାଙ୍ଗ।
ଆପଣ ଯୋଉ ଆଜି ଜଗମୋହନ ପରିଡ଼ାଙ୍କ ସ୍ମୃତି
ମୁଁ ପ୍ରକୃତରେ ଜାଣିନଥିଲି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏତେ ସୁନ୍ଦର ମାନେ ଏତେ ଗଭୀର ଭାବରେ, ଏତେ ଅନୁପ୍ରାଣିତ ହେଲା ଭଳିଆ କାର୍ଯ୍ୟକ୍ରମ ହବ। ଗଛ ତ ବହୁତ ଜାଗାରେ ଗଛ ବିଷୟରେ କଥା ହଉଛୁ, ଗଛ ବିଷୟରେ ଗୀତ ଗାଉଛୁ, ଗଛ ବିଷୟରେ ବିଭିନ୍ନ ରକମର କାର୍ଯ୍ୟକ୍ରମରେ ଆମେ ସଂଯୁକ୍ତ ହଉଛୁ, କିନ୍ତୁ ଏତେ ପ୍ରଫାଉଣ୍ଡିଟି ଯୋଉଥିରେ, ଏତେ ଗଭୀରତା ଯୋଉଥିରେ କି ଗଛ ପୋତା ହଉଛି ଏବଂ କୁହା ହଉଛି ଯେ ଆମ ପର ଜେନେରେସନ୍ସ ସେ ଗଛକୁ ଯେମିତି ଇଏ କରିବେ, ସ୍ମୃତିରେ, ଜଣଙ୍କ ମୃତ୍ୟୁରେ ତାଙ୍କର ଦୁଃଖ କରିବାର ନାହିଁ। It's a celebration, celebration in the sense ଯେ ଆମେ ତାକୁ ସେଲିବ୍ରେଟ କରିବା ଗଛ ପୋତିକି, ଯୋଉଟା କି ଆମ ପାଇଁ ନୁହେଁ, ଆମ ପର ପର ଜେନେରେସନ୍ସ ମାନଙ୍କୁ ମଧ୍ୟ ସେଇ ସେଲିବ୍ରେସନଟା ଯେମିତି ଅନୁପ୍ରାଣିତ କରିବ ଆଉ ସେମାନେ ଫଲୋ କରିବେ ଆମର ଏଇ ଯୋଉ ଦିଗ୍ଦର୍ଶନ।